ଗଞ୍ଜାମ ପୁରୁଷୋତ୍ତମପୁର ଷୋଳଘର ନିକଟରେ ଥିବା ଋଷିକୂଲ୍ୟା ନଦୀରେ ଅଘଟଣ। ଗାଧୋଉଥିବା ବେଳେ ନଦୀରେ ଭାସିଗଲେ ଦୁଇ ଭାଇ। ସାନ ଭାଇ କାହ୍ନୁଚରଣ ମହାନ୍ତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବଡ଼ ଭାଇ ସୁମିତ ନିଖୋଜ ହୋଇଯାଇଛି। ସୁମିତକୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବିଭାଗର ଟିମ୍। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବିଡିଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେବେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଋଷିକୂଲ୍ୟା ନଦୀରେ ଗାଧୋଉଥିବା ବେଳେ ଦୁଇ ଭାଇ ନିଖୋଜ। ସାନ ଭାଇ କାହ୍ନୁ ମହାନ୍ତି ଉଦ୍ଧାର, ବଡ଼ ଭାଇ ଏବେ ବି ନିଖୋଜ ହୋଇଛି। ନିଖୋଜ ସୁମିତକୁ ଖୋଜୁଛି ଅଗ୍ନିଶମ ବାହିନୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବିଡିଓ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ଅନୁଧ୍ୟାନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଷୋଳଘର ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନଦୀରେ ଗାଧୋଉଥିବା ବେଳେ, ବିଶେଷ କରି ଋଷିକୂଲ୍ୟା ନଦୀରେ ଗାଧୋଉଥିବା ବେଳେ ଦୁଇ ଭାଇ ଭାସି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଅଛନ୍ତି ଫୋନ୍ ଲାଇନ୍ରେ। ନରେନ୍ଦ୍ର, କିଭଳି ଭାବରେ ଘଟଣା ଘଟିଲା, ଏ ଦୁଇ ଭାଇ କେତେବେଳେ ନିଖୋଜ ହେଲେ ଏବଂ ତା ସହିତ ପରିବାର ଲୋକେ ଏ ପ୍ରସଙ୍ଗରେ କେତେବେଳେ ଖବର ଦେଲେ ଯେଉଁମାନେ ଉଦ୍ଧାରକାରୀ ଟିମ୍ ସେମାନଙ୍କୁ?
ହ୍ୟାଲୋ।
ନରେନ୍ଦ୍ର, ଶୁଣିପାରୁଛନ୍ତି ମୋତେ? ଅବିନାଶ କହୁଛି।
ହଁ ସାର୍, କୁହନ୍ତୁ।
ନରେନ୍ଦ୍ର, ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ନିଖୋଜ ହେଲେ ସେ କେଉଁ ସମୟର ଘଟଣା ଏବଂ କେଉଁ ପରିସ୍ଥିତିରେ ସେମାନେ ନିଖୋଜ ହେଲେ? ନରେନ୍ଦ୍ର, ଶୁଣିପାରୁଛନ୍ତି ମୋତେ? ଠିକ୍ ଅଛି, ବୋଧହୁଏ ଯୋଗାଯୋଗ ଆପଣଙ୍କୁ ଠିକ୍ରେ ଶୁଣାଯାଉ ନାହିଁ। ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର। ଦର୍ଶକ ବନ୍ଧୁ, ଇଏ ଥିଲା ଋଷିକୂଲ୍ୟା ନଦୀର ଚିତ୍ର ଆପଣମାନେ ଦେଖୁଥିଲେ। ଗଞ୍ଜାମ ପୁରୁଷୋତ୍ତମପୁର ଷୋଳଘର ନିକଟରେ ଘଟଣା, ଯେଉଁଠି ଦୁଇ ଭାଇ ଗାଧୋଉଥିବା ବେଳେ ସେମାନେ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି।
କରିବା ଯାହା ହେଲେ ମଧ୍ୟ କରିବାକୁ ଇଚ୍ଛା ନାହିଁ ପରା।
ଗୁରୁତ୍ୱପୂର୍ଣ୍ଣ ସୂଚନା, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଷୋଳଘର ନିକଟରେ ଥିବା ଋଷିକୂଲ୍ୟା ନଦୀରେ ଅଘଟଣ। ଗାଧୋଉଥିବା ବେଳେ ନଦୀରେ ଭାସିଗଲେ ଦୁଇ ଭାଇ। ସାନ ଭାଇ କାହ୍ନୁଚରଣ ମହାନ୍ତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବଡ଼ ଭାଇ ସୁମିତ ନିଖୋଜ ଅଛନ୍ତି। ସୁମିତକୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବିଭାଗର ଟିମ୍। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବିଡିଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୁଷୋତ୍ତମପୁର ରିପୋର୍ଟର ଲିଙ୍ଗରାଜ ଦାସ ଅଛନ୍ତି। ଲିଙ୍ଗରାଜ, ଯେଉଁ ସୁମିତ ଯିଏ ନିଖୋଜ ଅଛନ୍ତି ତାଙ୍କର କିଛି ଖୋଜ ଖବର ମିଳିଲାଣି?
ଦେଖନ୍ତୁ ଅବିନାଶ, ଇଏ ଗୋଟେ ଋଷିକୂଲ୍ୟା ନଦୀରେ ଗୋଟେ ସକାଳୁ ସକାଳୁ ଗୋଟେ ଅଘଟଣ ଘଟିଯାଇଛି। ଆଉ ଗତକାଲି ସେମାନେ ଦୀପାବଳି ପାଇଁ ସେ ଘରକୁ ଆସିଥିଲେ। ସେମାନେ ବ୍ରହ୍ମପୁରରେ ରହୁଥିଲେ। ତାଙ୍କ ବାପା ଆଉ ଦୁଇ ପୁଅଙ୍କ ସହ ସେ ଯାଇଥିଲେ ନଦୀ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ଗାଧୋଇବା ସମୟରେ ବାପା ବାହାରେ ଥିବା ସମୟରେ ଦୁଇ ଛୁଆ ନଦୀ ଭିତରେ ପାଣିରେ ଗାଧୋଉଥିବା ସମୟରେ ଦୁଇ ଜଣ ଯାକ ଭାସି ଯାଇଥିଲେ। ଜଣକୁ ସାନ ଛୁଆ ତାର କାହ୍ନୁଚରଣ ମହାନ୍ତି ତାକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ମହାନ୍ତି ଉଦ୍ଧାର ହୋଇନାହାନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ବିଡିଓ, ତହସିଲଦାର ମଧ୍ୟ ପହଞ୍ଚି ଯାଇଛନ୍ତି। ଆଉ କିନ୍ତୁ ଅଗ୍ନିଶମ ବିଭାଗ ଟିକେ ବିଳମ୍ବରେ ପହଞ୍ଚିବା ଯୋଗୁଁ ଲୋକ ବର୍ତ୍ତମାନ କ୍ଷୁବ୍ଧ ଅଛନ୍ତି। କିନ୍ତୁ ବିଡିଓ ପହଞ୍ଚି ଘଟଣାସ୍ଥଳରେ ଲୋକଙ୍କୁ ଗାଇଡ କରୁଛନ୍ତି ସାର୍। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଲିଙ୍ଗରାଜ ଦାସ ଥିଲେ ଆମ ପୁରୁଷୋତ୍ତମପୁର ରିପୋର୍ଟର, ତାଙ୍କ ସହିତ ଅଧିକ କଥା ହେଉଥିଲେ ଆମେ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ ଲିଙ୍ଗରାଜ।